ରଘୁନାଥପୁର ଗାଁ, ଆଉ ସେ ଗାଁ ଦେଇ ବହିଯାଏ ଗୋଟେ ସୁନ୍ଦର ନଦୀ। ତା ନାଁଟି ହେଉଛି ଦେବୀ ନଦୀ। ସେ ନଦୀଟି ଦେଖିବାକୁ ଯେତେ ସୁନ୍ଦର, ଆଉ ତା ଭିତରଟା ସେତିକି ଗଣ୍ଡ। ଲୋକ କୁହନ୍ତି ସେ ନଦୀରେ କୁଆଡ଼େ ଗୋଟେ ଦେବୀ ରୁହନ୍ତି, ସେଥିପାଇଁ ତା ନାଁଟି ଦେବୀ ନଦୀ। ଖରାଦିନ ସମୟ, ଆଉ ସେତେବେଳେ ଦଶମ ପରୀକ୍ଷା ବି ସରିଥାଏ। ଶିବୁ, ମିଟୁ ଏବଂ ଚନ୍ଦନ ତିନି ଜଣ ଭଲ ସାଙ୍ଗ ଥାଆନ୍ତି।
ଆରେ ଶିବୁ, ପରୀକ୍ଷାର ଗୋଟେ ଟେନସନ୍ ଗଲା ରେ, ନୁହଁରେ?
ଯାହା କହ ସାଙ୍ଗ, ଜୀବନର ସବୁଠୁ ବଡ଼ ଟେନସନ୍ ଗଲା। ଏବେ ଖାଲି ଖେଳିବା, ବୁଲିବା ଆଉ ଏନ୍ଜୟ କରିବା।
ଏନ୍ଜୟ କଥାରୁ ମନେ ପଡ଼ିଲା, ଗୋଟେ ଭୋଜି କରିବା ଚାଲୁନ।
ଆରେ ମିଟୁ, ତୁ ତ ଠିକ୍ କହିଲୁ। ଆମେ କ'ଣ ଦୁଇ ଜଣ ମିଶିକି ଫିଷ୍ଟ କରିବା?
ନା, ଚନ୍ଦନ ବି ଅଛି, ତାକୁ ଫୋନ୍ କରି ଡାକିବା, ଦେଖିବା ସେ କ'ଣ କହୁଛି।
ହ୍ୟାଲୋ ଚନ୍ଦନ, ଗାଁ ଦଣ୍ଡାକୁ ଟିକେ ଆସିଲୁ, ଟିକେ କଥା ଅଛି।
ହଁ ସାଙ୍ଗମାନେ, କୁହ, କ'ଣ ହେଲା, କାହିଁକି ଡାକିଲ?
ଆରେ ଚନ୍ଦନ, ପରୀକ୍ଷା ତ ସରିଗଲା, ଚାଲୁନ ଆମେ ଗୋଟେ ଭୋଜି କରିବା।
ହଁ ଶିବୁ, ତୁ ଠିକ୍ କହିଲୁ, ଚାଲ ଗୋଟେ ଭୋଜି କରିବା। ହେଲେ କେଉଁଠି କରିବା?
ସାଙ୍ଗମାନେ, ମୁଁ କ'ଣ କହୁଛି, ଯଦି ଆମ ଗାଁ ନଦୀ ପାଖ ଜଙ୍ଗଲରେ ଭୋଜିଟା ହୁଅନ୍ତା ତାହେଲେ କେମିତି ହୁଅନ୍ତା?
ହଁ ସାଙ୍ଗ, ବଢ଼ିଆ ହୁଅନ୍ତା। ଭୋଜି କି ଭୋଜି ହୁଅନ୍ତା, ନଦୀ ପାଖରେ ଗାଧୁଆଟା ବି ହୁଅନ୍ତା।
ଠିକ୍ ଠିକ୍ ସାଙ୍ଗ, ଏକା ବେଳେ ଗୋଟିଏ ଗୁଳିରେ ଦୁଇଟା ଶିକାର ହୁଅନ୍ତା। ମୁଁ ବି କେବେ ନଈରେ ଗାଧେଇନି, ସେଇ ବାହାନାରେ ସେଇଦିନ ଗାଧେଇ ପଡ଼ିବି ଆଉ।
ହଉ ତାହେଲେ ଆସନ୍ତା ରବିବାର ଦିନ ଆମେ ଭୋଜି କରିବା, ହେଲେ ସମସ୍ତେ ଘରୁ 150 ଟଙ୍କା ଲେଖାଏଁ ଆଣିବ।
ବୋଉ, ଆଲୋ ଏ ବୋଉ।
ହଁ, କ'ଣ କିରେ, ଆଜି ଏତେ ଗେହ୍ଲେଇକି ଡାକୁଛୁ? କ'ଣ ପଇସା ଦରକାର ନା କ'ଣ?
ନା ବୋଉ, ତୁ ତ ଦେଖୁଛୁ ପରୀକ୍ଷା ସରିଲା, ସାଙ୍ଗମାନେ କହୁଥିଲେ ଟିକେ ଫିଷ୍ଟ କରିବା ଆଉ।
କେତେ ଟଙ୍କା?
ମାତ୍ର 150 ଟଙ୍କା। ହଉ ଶୁଣୁ, ବାପା ପଚାରିଲେ କହିବୁନୁ, ଟିକେ ମ୍ୟାନେଜ୍ କରିଦେବୁ ଆଉ।
ତୁ ଚିନ୍ତା କରନା, ମୁଁ ବାପାଙ୍କୁ ବୁଝେଇ ସୁଝେଇ ଦେବି। ହେଲେ ଭୋଜି କେଉଁଠି କରିବ?
ଭୋଜି କେଉଁଠି କରିବୁ? ଭୋଜି ଆମ ଗାଁ ନଦୀ ପାଖ ଥିବା ଜଙ୍ଗଲରେ, ସେଇଠି କରିବୁ ଆଉ।
ହଁ, ସେଇଠି କରିବ। ଏଠି ଶୁଣୁ, ତୁ ସେଠି କର, ହେଲେ ନଦୀକୁ ବିଲକୁଲ ଗାଧେଇବାକୁ ଯିବୁନୁ।
ନା ବୋଉ, ତୁ ଚିନ୍ତା କରନା, ମୁଁ ବିଲକୁଲ ବି ଯିବିନି ନଦୀକି।
ନା, ତୁ ମୋ ମୁଣ୍ଡ ଛୁଇଁ କଥା ଦେ, ତୁ ସେଠିକି ବିଲକୁଲ ଯିବୁନି। ଦେଖ, ତୁ ମୋର ଗୋଟିଏ ବୋଲି ପୁଅ, ଯଦି ତୋର କିଛି ହୋଇଯାଏ ମୁଁ ମରିଯିବି ଲୋ। ବିଲକୁଲ ନଈ ପାଖକୁ ଯିବୁନି ମୋ ପୁଅଟି, ବୁଝିଲୁ?
ଚାହୁଁ ଚାହୁଁ ରବିବାର ଆସିଗଲା, ଆଉ ସମସ୍ତେ ଚାଲିଲେ ଜଙ୍ଗଲକୁ ଭୋଜି କରିବାକୁ।
ମିଟୁ, ତମ ଘରେ ପଇସା ମାଗିଲୁ, କେହି କିଛି କହିଲେନି ତ?
ନା, ସେମିତି ଟିକେ ଗେରେ ଗେରେ ହେଲେ, କିନ୍ତୁ ତାପରେ ଦେଲେ। ଚନ୍ଦନ, ତମ ଘରେ କ'ଣ କହିଲେ?
ନା, ମୁଁ ମୋ ବୋଉକୁ ମାଗିଲି, ବୋଉ ଦେଇଦେଲା, ଏତେ କିଛି କହିଲାନି ସେ।
ଭାଇ, ତୁ ତ ତୋ ବାପା ମାଆର ଗୋଟାଏ ବୋଲି ପୁଅ, ତତେ କିଏ ମନା କରିବ?
ତୁ ଯାହା କହରେ ଶିବୁ, ଆମ ସ୍କୁଲରେ ଚନ୍ଦନଟା ଏକ ନମ୍ବର ପିଲା। ସବୁ ସାର୍ ମ୍ୟାଡ଼ାମ୍ ତାକୁ ପସନ୍ଦ କରନ୍ତି। ସେ ପାଠରେ ଯେମିତି ସାଠରେ ସେମିତି। ଓହ, ତାକୁ ମାନିବାକୁ ପଡ଼ିବ ରେ। ଆରେ ଚନ୍ଦନ, ଆରେ ବୋର୍ଡ଼ ପରୀକ୍ଷାରେ ତୋର ଏବେ କେତେ ପରସେଣ୍ଟ ରହିବ ବୋଲି ଭାବୁଛୁ ତୁ?
ମୁଁ ଭାବୁଛି ମୋର ପାଖାପାଖି 90% ଖଣ୍ଡେ ରହିବ।
ବା ଚନ୍ଦନ, ତୁମେ ତ କମାଲ କରିଦେଲ।
ଏମିତି ସେମାନେ କଥାବାର୍ତ୍ତା ହଉ ହଉ ରୋଷେଇ ସରିଗଲା।
ଭୋଜି ତ ସରିଗଲା, ଚାଲ ଆଗ ନଈରେ ଟିକେ ଗାଧୋଇ ଆସିବା, ତାପରେ ଖାଇବା।
ନା ଭାଇ, ମୁଁ ନଈକି ଗାଧୋଇବାକୁ ଯିବିନି, ତୁମେ ଯାଅ। ମୋ ବୋଉ ମୋତେ ମନା କରୁଛି, ମୁଁ ଯିବିନି ରେ ଭାଇ।
ଆରେ ଡରୁକୁରାଟାରେ।
ଆରେ ନା ରେ, ମୋ ବୋଉ କହୁଥିଲା ଏ ନଦୀ ଭାରି ଗଭୀର, ମୁଁ ଭାଇ ଯିବିନି, ତୁମେ ଯାଅ।
ଆରେ ଆସେ, ଆମେ ତୁଠରେ ଗାଧେଇବା, କିଛି ହେବନି।
ହଉ, ତୁମେ ଯଦି ଏତେ କହୁଛ ତ ଚାଲ ଯିବା ଆଉ, କିନ୍ତୁ ବେଳାବେଳି ଆସିବା।
ଆରେ ହଁ, ଶୀଘ୍ର ଆସିବା ରେ, ତୁ ଆ।
ମିଟୁ, ଶିବୁ, ଆରେ ବଞ୍ଚାଅ ରେ, ଆରେ ବଞ୍ଚାଅ ରେ।
ବଞ୍ଚାରେ ଚନ୍ଦନକୁ, ଶିବୁ, ଚନ୍ଦନ ବୁଡ଼ିଗଲା ରେ, ଶିବୁ, ବଞ୍ଚାରେ ତାକୁ ବଞ୍ଚା।
ମିଟୁ, ଶିବୁ, ବୁଡ଼ିଗଲେ ରେ, ବଞ୍ଚାଅ, ଆରେ ବଞ୍ଚାଅ ରେ।
କିଏ କୋଉଠି ଅଛ, ବଞ୍ଚାଅ ରେ।
କିଏ କୋଉଠି ଅଛ, ବଞ୍ଚାଅ କିଏ କୋଉଠି ଅଛ, ବଞ୍ଚାଅ ରେ।
କିଏ କୋଉଠି ଅଛ, ଆସ, ବଞ୍ଚାଅ ରେ।
ଏମିତି ଦେଖୁ ଦେଖୁ ଚନ୍ଦନ ନଦୀରେ ବୁଡ଼ି ନିଜର ପ୍ରାଣ ହରାଇଲା। ଏମିତି ଟିକେ ଟିକେ ଭୁଲ ପାଇଁ ନଦୀରେ ବୁଡ଼ି ବହୁତ ପିଲା ନିଜର ପ୍ରାଣ ହରାଉଛନ୍ତି, ତା ସହିତ ନିଜ ବାପା ମାଆଙ୍କୁ ଦେଇ ଯାଉଛନ୍ତି ଜୀବନ ସାରା ପାଇଁ ଦୁଃଖ। ଭାଇମାନେ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ବିଲକୁଲ ନଦୀକି ଗାଧୋଇବାକୁ ଯାଆନ୍ତୁ ନାହିଁ। ଆଉ ଆମେ ସେମାନଙ୍କ ପିତାମାତାଙ୍କୁ ଅନୁରୋଧ କରୁଛୁ କି ଆପଣଙ୍କ ପିଲାମାନଙ୍କୁ କେବେ ବି ନଦୀକୁ ଛାଡ଼ନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ। ଧନ୍ୟବାଦ।